ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା YouTuber Bipin private video. Hello friends, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ଯେଉଁ ଦେଖିଥିବେ ଲାବୋରେଟୋରୀରେ ଯେଉଁ ସବୁ ମାଇକ୍ରୋସ୍କୋପ୍ କ୍ୟାମେରା ୟୁଜ୍ ହୁଏ, ଯେଉଁ ଆପଣ ଦେଖିଥିବେ ଲାବୋରେଟୋରୀରେ ଯେମିତି ରକ୍ତ ପରୀକ୍ଷା କରାଯାଏ କି ଯେକୌଣସି ଜିନିଷ ଆପଣଙ୍କର ପରୀକ୍ଷା କରାଯାଏ, ଲାବୋରେଟୋରୀରେ ଯେଉଁ ମାଇକ୍ରୋସ୍କୋପ୍ ୟୁଜ୍ ହୁଏ, ଆପଣ ଜାଣିଥିବେ ମାଇକ୍ରୋସ୍କୋପ୍। ସେଇ ଟାଇପ୍ର ଆପ୍ଲିକେସନ୍ ମୁଁ ଆପଣଙ୍କୁ ଗୋଟେ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ଟି ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ ସବୁ କିଛି ଦେଖେଇବ। କୌଣସି ଛୋଟିଆ ଜିନିଷର ପୁରା ପାଖରୁ, ଯେମିତି ମାଇକ୍ରୋସ୍କୋପ୍ରେ ଆପଣମାନେ ଦେଖନ୍ତି, ଯେଉଁ ବାଇସ୍କୋପ୍ରେ ଆପଣମାନେ ଯେମିତି ଦେଖନ୍ତି, କାଫି ଦୂର ଜିନିଷକୁ ଦୂରବୀନ, ଯେଉଁଟାକି ହିନ୍ଦୀରେ କହନ୍ତି ଦୂରବୀନ, ଯେଉଁଟାକି ଦୂର ଜିନିଷକୁ ପାଖରେ ଆଣିକି ଦେଖାଇଲା ଭଳି। ଆଉ ତା ଦେହରେ ଲେନ୍ସ ବି ଆପଣ ଚେଞ୍ଜ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣମାନଙ୍କୁ ମୁଁ ଦେଖେଇବି ସେ ଆପ୍ଲିକେସନ୍ କେମିତି ସେ କାମ କରୁଛି। ଆପଣମାନେ ଜାଣିଛନ୍ତି, ମୁଁ ଯେଉଁ ଆପ୍ଲିକେସନ୍ ଅପଲୋଡ଼ କରେ କି ଯେଉଁ ଆପ୍ଲିକେସନ୍ ପାଇଁ ମୁଁ ଭିଡ଼ିଓ ବନାଏ, ସେ କେବେ ମିଛ ହୁଏ ନା, ସେ ସତ ଆପ୍ଲିକେସନ୍, ଯେଉଁଟାକି ମୁଁ ରିଏଲ୍ ଆପ୍ଲିକେସନ୍ ବନାଏ। ଚାହେ ମୋର ଭିଡ଼ିଓ ବନେଇବା ପାଇଁ 2 ଦିନ ଲେଟ୍ ହେଇଯାଉ କି ଭିଡ଼ିଓ ଲେଟ୍ ହେଇଯାଉ କି ଭିଡ଼ିଓ ଲମ୍ବା ହେଇଯାଉ, ମୁଁ ସେଥିପାଇଁ ରିଏଲ୍ ଆପ୍ଲିକେସନ୍ ବନାଏ, ଯେଉଁଟାକି ଆପଣମାନେ ତାକୁ ୟୁଜ୍ କରିପାରିବେ ଆଉ ଆପଣମାନେ ତାକୁ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି ସେ ଆପ୍ଲିକେସନ୍ଟା ହେଉଛି, ଆପଣ ବର୍ତ୍ତମାନ ମୁଁ ଦେଖେଇବି, ସେ ଆପ୍ଲିକେସନ୍ ନାଁ ହେଉଛି ମାଇକ୍ରୋସ୍କୋପ୍ ରିଆଲିଟି। ତାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ, ମୋର ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆପଣ ସେଠୁ ଡାଇରେକ୍ଟ ବି ଡାଉନଲୋଡ଼୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ମୁଁ ଦେଖେଇଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଚାଲୁ କରିବା ପୂର୍ବରୁ ମୁଁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍, ମାନେ ମନ୍ଦିରରେ ଯେଉଁଟା ବାଜେ, ଘଣ୍ଟି ବାଜେ, ସେଇ ଘଣ୍ଟିର ଆଇକନ୍ ଆସିବ, ଘଣ୍ଟିର ଚିହ୍ନ ଆସିବ। ତାକୁ ଆପଣ ହାତ ଲଗାଇ ପ୍ରେସ୍ କରି ଆପଣ ତାକୁ ଅନ୍ କରିଦିଅନ୍ତୁ, ମାନେ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଅପଡ଼େଟ୍ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ହେଲ୍ପଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ଏଇ ଭିଡ଼ିଓର ଡାହାଣ ପଟେ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଚାଲନ୍ତୁ ଫ୍ରିରେ ସବସ୍କ୍ରାଇବ୍ କରିନେବା। ଏଥିରେ କୌଣସି ପଇସା ଲାଗିବନି ଫ୍ରେଣ୍ଡସ୍, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ମୁଁ ବର୍ତ୍ତମାନ ଭିଡ଼ିଓ ଚାଲିବ। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖି ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ ସେ ଆପ୍ଲିକେସନ୍ଟିକି ଇନଷ୍ଟଲ୍ କରିସାରିବେ, ଯେତେବେଳେ ଓପନ୍ କରିବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଓପନ୍ କରୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଇଏ ମୋ ହାତ ସାମ୍ନାରେ, ହାତ ଉପରେ ମୁଁ ତାକୁ ଚଲେଇବାକୁ ଚାହୁଁଛି, ଯେଉଁଟାକି ଅଛି, ଆପଣମାନେ କ'ଣ ତାକୁ କହନ୍ତି ମୁଁ ବି ଜାଣିନି। ଆକୁ କହନ୍ତି ଆମ ଭାଷାରେ ତ ଓଡ଼ିଆ ଭାଷାରେ କହନ୍ତି ପିମ୍ପୁଡ଼ି, ଆଉ ପିମ୍ପୁଡ଼ି କହନ୍ତି, ଆଉ ହିନ୍ଦୀରେ ତାକୁ କହନ୍ତି ଚିଟି। ଯେଉଁଟାକି ଦେଖନ୍ତୁ, ବର୍ତ୍ତମାନ ମୁଁ ପିମ୍ପୁଡ଼ି ଦୁଇଟା ଅଛି, ମୁଁ ତାକୁ କ୍ଲିଅର୍ କରୁଛି। ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ସିଏ ଦେଖାଉଛି। ଠିକ୍ ଅଛି, ଆପଣ ତାର ପୁରା ଏତେ ଛୋଟ ଜିନିଷ ଯେଉଁଟାକି ଆଖିରେ ଦେଖାଯାଏ ନାହିଁ ତାର ଇଏ, ଆପଣ ଇଏ କ୍ୟାମେରା ଲେନ୍ସ ଦ୍ୱାରା ଆପଣ ତାକୁ ତାର ସବୁ କିଛି ଗଣିପାରିବେ। ଦେଖନ୍ତୁ, ମୋ ହାତର ଶିର, ମୋ ହାତର ଯେଉଁ ଦେଖାଉଛି, ହାତ ଭିତରେ ଯେଉଁ ଇଏ ସବୁ ରହିଛି, ଦେଖନ୍ତୁ, ମୁଁ ଭାଇ ବର୍ତ୍ତମାନ ଦେଖାଉଛି। ଆପଣ ଏଥିରେ ଲେନ୍ସ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇ ହାତରେ କେମିତି ଚାଲୁଛି, ଚିଟି ଚାଲୁଛି। ଆପଣ ଏଠି ଚାହିଁଲେ ଲେନ୍ସ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇ 20 ଏକ୍ସର ଲେନ୍ସ ବି ଚେଞ୍ଜ କରିପାରିବେ। ଚେଞ୍ଜ କରିକି ଆପଣ ତାକୁ ପୁଣି ମାନେ ଭଲ ପୁରା ତାର ଗୋଡ଼ ବି ଗଣିପାରିବେ। ଆପଣ ତାର ଗୋଡ଼ ଠାରୁ ଆରମ୍ଭ କରି ସବୁ କିଛି ଆପଣ ଗଣିପାରିବେ ତାର। ଦେଖନ୍ତୁ, ମୁଁ ବର୍ତ୍ତମାନ ଇଏ କରିକି ଦେଖାଉଛି। ଦେଖନ୍ତୁ, ଆପଣ ଏଠି ତାର ଗୋଡ଼ ବି ଗଣିପାରିବେ ପୁରା କ୍ଲିଅର୍ କରିକି। ମୁଁ ଦେଖନ୍ତୁ, ପୁରା ଏମିତି କୌଣସି ଜିନିଷ ନାହିଁ। ମୁଁ ତ ବହୁତ ଦୂରରୁ ଇଏ କରୁଛି, ପାଖରୁ କଲେ ଆହୁରି ମାନେ ଇଏ ଇଫେକ୍ଟ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, 10ର ମୁଁ ଲଗେଇଲି, 5ର ବି ଅଛି, ଆପଣ 5ର ଲେନ୍ସ ବି ଲଗେଇ ପାରିବେ। ଠିକ୍ ଅଛି, ଆପଣ ନିଜେ କରିକି ଦେଖନ୍ତୁ। ମୁଁ ବର୍ତ୍ତମାନ ଟିକେ କ୍ୟାମେରା ମୋର ହଲୁଛି, ପ୍ଲସ୍ ମୁଁ ସେ ଲେନ୍ସକୁ ବର୍ତ୍ତମାନ ଠିକ୍ ଇଏ କରିପାରୁନି, ପିମ୍ପୁଡ଼ି ତାର ପଳେଇ ଯାଉଛି। କାହିଁକିନା ଏଇ ସାମାନ୍ୟ କାମ ପାଇଁ ତ ମୁଁ ଗୋଟେ ପିମ୍ପୁଡ଼ିର ଜୀବନ ନେଇପାରିବିନି, ଯେ ପିମ୍ପୁଡ଼ିକି ହତ୍ୟା କରିପାରିବିନି, ସେଥିପାଇଁ ମୁଁ ଇଏ କରୁଛି। ଦେଖନ୍ତୁ, ଏଇ ମୁଁ 20ର ଗୋଟେ ଲେନ୍ସ ଲଗେଇଲି ଏଠି। ଆର କାମ ଆପଣ କ'ଣ ଭଲ ଭାବରେ ବୁଝିପାରୁଥିବେ। ଦେଖନ୍ତୁ, ପୁରା ତାର ଗୋଡ଼ ବି ଆପଣ ଗଣିପାରିବେ, ପୁରା ଡିଟେଲ୍ ଗୋଡ଼ ବି ଆପଣ ଗଣି ନେବେ। ଠିକ୍ ଅଛି। ସେ ଗୋଟେ ଜାଗାରେ ରହୁନି ନା, ପଳେଇ ଯାଉଛି, ସେଥିପାଇଁ ମୁଁ ତାର କ୍ଲିଅର୍ କରିପାରୁନି। ଆପଣ ଦେଖୁଥିବେ, ଆ ଦେହରୁ ଜାଣିପାରୁଥିବେ, ଆ ଦେହରେ ଲେନ୍ସ ଲଗେଇଲା ପରେ ଆପଣ କେମିତି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏ କେତେ ପାଖରୁ ଆପଣଙ୍କୁ କ୍ଲିଅର୍ କରାଉଛି। ଠିକ୍ ଅଛି। ମୁଁ ଏଇ ବର୍ତ୍ତମାନ 5ର ଲେନ୍ସ ଲଗାଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, 5ର ଲେନ୍ସ ଲଗେଇଲି। ଠିକ୍ ଅଛି। ଦେଖନ୍ତୁ, ମୋର ହାତର ପୁରା ଡିଟେଲ୍, ପୁରା ମାନେ ଯେଉଁ କହନ୍ତି ରାଶି ଯେଉଁ ଦେଖିବା ପାଇଁ, ସିଏ ବି ପୁରା ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ 5ର କ୍ୟାମେରା, ଫେର 10 ଲଗେଇବି, 10 ପରେ ଫେର 20 ଦେଇଛି, ତଳେ ସବୁ ଦେଇଛି। ଆପଣ ତାକୁ ଚାହିଁଲେ ସେ ଲେନ୍ସ ବି ଲଗେଇ ପାରିବେ। ଦେଖନ୍ତୁ, ଏଇ 10 ଲେନ୍ସ ମୁଁ ଲଗେଇବି। ଦେଖନ୍ତୁ, 10 ଲେନ୍ସ ଏଇ ଲଗେଇଦେଲି। ଲଗେଇ ଦେଇକି ବର୍ତ୍ତମାନ ତାକୁ ଆପଣ ତାର ଗୋଡ଼ ବି ଆପଣ ଦେଖିପାରିବେ, ତା ଗୋଡ଼ ବି ଗଣିପାରିବେ, ଗୋଟି ଗୋଟି କରି ତା ଗୋଡ଼ ଗଣିପାରିବେ। ଆହୁରି ପାଖକୁ କ୍ୟାମେରା କରିକି ଦୂର ଜିନିଷକୁ ଆପଣ ଇଏ କରିପାରିବେ। ଦେଖନ୍ତୁ, କେତେ ଛୋଟିଆ ପିମ୍ପୁଡ଼ି, ଯେଉଁଟାକି ମୋତେ ଆଖିରେ ବି ଦେଖାଯାଉନି, ଏତେ ଛୋଟ। ଆପଣ ତାକୁ ଚାହିଁଲେ ତା ଗୋଡ଼ ଠାରୁ ଆରମ୍ଭ କରି ସବୁ କିଛି, କେତେଟା ଗୋଡ଼ କ'ଣ ସବୁ କିଛି ଗଣିପାରିବେ। ଇଏ ମାଇକ୍ରୋସ୍କୋପ୍ ରିଆଲିଟି, ଯେଉଁଟାକି ଆପଣ ଲାବୋରେଟୋରୀ କ୍ୟାମେରାରେ ୟୁଜ୍ ହୁଏ। ଲାବୋରେଟୋରୀରେ ଯେଉଁ ସବୁ ରକ୍ତ ପରୀକ୍ଷା ପାଇଁ ତା ଦେହରେ ଜୀବାଣୁ ହେରିକା ଟେଷ୍ଟ ଯେଉଁ ହୁଏ, ମାନେ କେମିତି ଜୀବାଣୁ ଭୂତାଣୁ ଏସବୁ ଯେଉଁ ହୁଏ, ବ୍ୟାକ୍ଟେରିଆ, ଭାଇରସ୍ ଯେଉଁ ସବୁ ହୁଏ, କେମିତି କେତେ ଇଏ ରହୁଛି କ'ଣ ସବୁ ଯେଉଁ ରକ୍ତ ପରୀକ୍ଷା କରାଯାଏ, ଇଏ ସବୁ ଏଇ କ୍ୟାମେରା ୟୁଜ୍ କରାଯାଏ ସେଥିରେ। ଇଏ ହେଉଛି ଜଷ୍ଟ ତାର ଗୋଟେ ଫର୍ମାଲିଟି। ଆପଣ ଚାହିଁଲେ ବି ଆକୁ ଲାଇଟ୍ ବି ଏଠି, ମାନେ ତା ପଛରେ ବି ଲାଇଟ୍ ବି ଦେଇପାରିବେ। ଏଠି ଦେଖନ୍ତୁ, ମଝିରେ ଗୋଟେ ଟର୍ଚ୍ଚ ଲାଇଟ୍ର ସୁଇଚ୍ ଅପସନ୍ ଦେଇଛି। ଆପଣ ହାତ ଲଗେଇଲେ ସେଠି ଏଇ ଲାଇଟ୍ ଜଳିଲା। ଠିକ୍ ଅଛି। ଲାଇଟ୍ ଜଳିକି ଆପଣ ଏଠି ତାକୁ କ୍ଲିୟର୍ କରିବେ। ଉପରେ ଏଠି ମଝିରେ ତାକୁ ଓକେ କରିବେ, କ୍ଲିୟର୍ ହେଇ ହେଇ ଚାଲିବ। ଆପଣ ନିଜେ କରନ୍ତୁ, ଦେଖିପାରିବେ। କାହିଁକିନା ମୁଁ ନିଜେ କରିବନି, କାହିଁକିନା ଗୋଟେ ପିମ୍ପୁଡ଼ି ମାରିପାରୁନି ମୁଁ। ପିମ୍ପୁଡ଼ି ଗୋଟାଏ ଜାଗାରେ ରହୁନି। ଯଦି ପିମ୍ପୁଡ଼ି ଗୋଟେ ଜାଗାରେ ରହନ୍ତା, ତାହେଲେ ମୁଁ ଦେଖନ୍ତି। ପିମ୍ପୁଡ଼ି ସବୁବେଳେ ଚାଲୁଛି। ସେଥିପାଇଁ ଏଇ ସାମାନ୍ୟ ଜିନିଷ ପାଇଁ ମୁଁ ଭିଡ଼ିଓ ବନେଇବି ବୋଲି ଗୋଟେ ପିମ୍ପୁଡ଼ିକି ମାରିଦେବି, ମୁଁ ଏଇଟା ଠିକ୍ ମନେ କରୁନି। ସେଥିପାଇଁ ମୁଁ ପିମ୍ପୁଡ଼ିକି କିଛି କ୍ଷତି ପହଞ୍ଚାଇବା ପାଇଁ ଚାହୁଁନି, ଯେଉଁଟାକି ଚିଟିର କିଛି କ୍ଷତି ପହଞ୍ଚାଇବା ପାଇଁ ଚାହୁଁନି। ସେଥିପାଇଁ ମୁଁ ଏ ଭିଡ଼ିଓ ଠିକ୍ସେ ମୁଁ କ୍ଲିୟର ଇଏ କରିପାରୁନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେକୌଣସି ମୁଁ ତଳେ ମାର୍ବଲ ଉପରେ ଦେଖନ୍ତୁ ଗୋଟେ ଚିଟିର ଇଏ ନେଉଛି। ଆପଣ ଦେଖିପାରୁଥିବେ, ମାର୍ବଲ ଉପରେ ବହୁତ ଦୂରରୁ ନେଉଛି, ପାଖରୁ ଦେଖନ୍ତୁ, ମାର୍ବଲ ଉପରେ ଯେକୌଣସି ଗୋଟେ ଦେଖନ୍ତୁ, ଗୋଟେ ପିମ୍ପୁଡ଼ି ଯାଉଛି କେତେ ଆପଣ ଦେଖିପାରୁଥିବେ। ପିମ୍ପୁଡ଼ି ତ ପୁରା କ୍ଲିଅର ମୁଁ ଦେଖେଇ ପାରୁନି, କାହିଁକିନା ସେ ପିମ୍ପୁଡ଼ି ତ ଗୋଟେ ଜାଗାରେ ରହୁନି। ତଥାପି ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ଗୋଟେ ଛୋଟିଆ ଜୀବ କ'ଣ କିଛି ପଡ଼ିଛି, ମୁଁ ତାକୁ ଦେଖାଉଛି। ତାର ଗୋଡ଼ ସହିତ ମୋତେ ବି ଆଖିକି ଭଲ ଭାବରେ ଦେଖାଯାଉନି, ମାନେ ଏତେ ଛୋଟ ସିଏ, ମୋତେ ଭଲ ଭାବରେ ଦେଖାଯାଉନି, କିନ୍ତୁ ତଥାପି ଇଏ କ୍ୟାମେରା ତାକୁ କ୍ୟାପଚର୍ କରୁଛି। ଦେଖନ୍ତୁ, ତା ଗୋଡ଼ ଠାରୁ ଆରମ୍ଭ କରି ସବୁକିଛି। ତା ଦେହରେ ଆପଣ ଲେନ୍ସ ବି ଲଗେଇକି, ଲେନ୍ସ ବି ଆପଣ ତା ଦେହରେ ଲଗେଇକି ଆପଣ ତାକୁ ଇଏ କରିପାରିବେ। ଏଠି ଟର୍ଚ୍ଚ ଲାଇଟ୍ ମୁଁ ବନ୍ଦ କରିଦେଉଛି, ଫ୍ଲାସ୍ ଲାଇଟ୍ ବନ୍ଦ କରିଦେଉଛି। ବନ୍ଦ କରିକି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁ, ତା ଗୋଡ଼ ବି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇ ବର୍ତ୍ତମାନ 20 ମେଗା ପିକ୍ସେଲ୍ କ୍ୟାମେରା ମୁଁ ଅଲରେଡ଼ି ଲଗେଇଛି। ମୁଁ ତାକୁ ଛୋଟ କରିକି ଦେଖାଉଛି କମ୍ରେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ମୁଁ ଅଧିକା ତାକୁ କ୍ଲିୟର୍ କରିବେ। ତାର ଅଛି ଜୁମ୍ ଅଛି, ଏଇ ଯେଉଁ ତଳେ ଯେଉଁ ଇଏ ଅପସନ୍ ଦେଇଛି, ମାନେ ସୁଇଚ୍ ଅପସନ୍ ଦେଇଛି, ତାକୁ ଉପରକୁ କରିବେ। ଠିକ୍ ଅଛି, କଲା ପରେ ଆପଣ ଦେଖିପାରିବେ ଟର୍ଚ୍ଚ ଲାଇଟ୍ ଭଳିଆ ଆପଣ ଏଠି ବି ଲାଇଟ୍ ଦେଇକି ଆପଣ ତାକୁ କ୍ଲିୟର୍ କରିକି ତା ଗୋଡ଼ ସହିତ ଆପଣ ଗଣିପାରିବେ। ଦୂର ଜିନିଷକୁ ଆପଣ ପାଖକୁ ଆଣିକି ଗଣିପାରିବେ। ମୁଁ ଆପଣଙ୍କୁ ଗୋଟେ ଦୂର ଜିନିଷ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କମ୍ ସେ କମ୍ 2 କିଲୋମିଟର ଡିଫରେନ୍ସରେ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଘର ଦେଖେଇବି। ଆପଣ ଦେଖୁଥିବେ, ବହୁତ ଦୂର ପର୍ଯ୍ୟନ୍ତ ମୁଁ ଏ କ୍ୟାମେରା ନେଇକି ଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଇଏ 2 କିଲୋମିଟର ଡିଷ୍ଟାନ୍ସରେ ଇଏ ଘର ଅଛି। ମୋ ଠାରୁ 2 କିଲୋମିଟର ଡିଷ୍ଟାନ୍ସରେ ଘର ଅଛି। ଇଏ ଟାୱାର ବି ଅଛି କାଫି ଦୂରରେ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଇଏ ଘରକୁ, ଘର ହାଇୱେ ବି ଯାଇଛି, ଯେଉଁଟାକି 147 ହାଇୱେ ଯାଇଛି।
ଆପଣ ଦେଖିପାରୁଥିବେ, ଇଏ ଘର ଦେଖାଉଛି। ବର୍ତ୍ତମାନ ମୁଁ ତା ଦେହରେ କ୍ୟାମେରା ଲେନ୍ସ ବଡ଼ କରି ଦେଖାଉଛି। ଏଠି 10x camera ଅଛି, 10x lens ଅଛି। ମୁଁ ତାକୁ ଲେନ୍ସ ଦେଇକି ଫେର ବଡ଼ କରିକି ତାକୁ ଦେଖାଉଛି। ଦେଖନ୍ତୁ, ଏଇ ଯେତେ ଆପଣ କରିବେ, ଜୁମ୍ ହେଇକି ଆପଣଙ୍କୁ ଦେଖେଇ ଚାଲିବ। ଠିକ୍ ଅଛି, ଆପଣ ଦେଖନ୍ତୁ, ପୁରା ରୋଡ଼କୁ ପାଖକୁ ଆଣୁଛି। ପୁଣି ଇଏ କମ୍ ସେ କମ୍ 2 କିଲୋମିଟର ଡିଷ୍ଟାନ୍ସରେ ଅଛି। ମୋର ମେଗା ପିକ୍ସେଲ୍ କ୍ୟାମେରା, ମେଗା ପିକ୍ସେଲ୍ ପାୱାର ବି ଏତେ ନାହିଁ ଯେ ଯେଉଁଟାକି ଆପଣ ତାକୁ ଟାଣିପାରିବ। ଠିକ୍ ଅଛି, ସେଥିପାଇଁ ଇଏ ଆପ୍ଲିକେସନ୍ ଥ୍ରୁରେ ମୁଁ ଏ ଜିନିଷକୁ ବର୍ତ୍ତମାନ 2 କିଲୋମିଟର ଜିନିଷକୁ ମୁଁ ପାଖରେ ଦେଖିପାରୁଛି, ଯେଉଁଟାକି ମାଇକ୍ରୋସ୍କୋପ୍ ରିଆଲିଟି ଏ ଆପ୍ଲିକେସନ୍ ଥ୍ରୁରେ ଦେଖିପାରୁଛି। ଆପଣ ଏଠି ପୁଣି ଲେନ୍ସ ବି ଚେଞ୍ଜ କରିଦିଅନ୍ତୁ। ତଳେ ଡାହାଣ ପଟରେ ଦେଇଛି 20x lens, ଆପଣ ତାକୁ ବି ଚେଞ୍ଜ କରିଦିଅନ୍ତୁ। ଆହୁରି ପାଖରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆହୁରି ପାଖରେ ହେଇଗଲା। ଆପଣ ଆକୁ ବଢ଼େଇ ଚାଲନ୍ତୁ, ଆହୁରି ପାଖରେ ପୁରା ସେ ଘରର ବାଲକୋନିରେ କିଏ ବସିଛି ତାଇ ବି ଆପଣ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ବାଲକୋନିରେ କିଏ ବସିଛି ଆପଣ ଦେଖିପାରିବେ। ଇଏ ଦେଖନ୍ତୁ, ପୁରା ମୁଁ କ୍ୟାମେରା ବୁଲେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଘର। ଇଏ ଘର ବି ମୋତେ ଦେଖାଯାଉନି, ଜଷ୍ଟ ଖାଲି ଟିକେ ଲାଲ ଲାଲ ଦେଖାଯାଉଛି, କିନ୍ତୁ ଇଏ କ୍ୟାମେରା ଥ୍ରୁରେ ମୁଁ ସବୁ ଦେଖିପାରୁଛି। ଏଠି ମାନେ କ୍ୟାମେରା, ସରି, କ୍ୟାମେରା ମାଇକ୍ରୋସ୍କୋପ୍ ଥ୍ରୁରେ ମୁଁ ଦେଖିପାରୁଛି। ଦେଖନ୍ତୁ, ମୁଁ ବୁଲେଇକି ବର୍ତ୍ତମାନ ଦେଖାଉଛି। କାଫି ଦୂରରେ ଆହୁରି ସେପଟେ ବି ହେଇ କିଛି ଘର ରହିଛି। ଇଏ ଘର ବି ମୋତେ କିଛି ଦେଖାଯାଉନି, କିନ୍ତୁ ଏଥିରେ ମୁଁ ଦେଖିପାରୁଛି। ସାମ୍ନାସାମ୍ନି ଆଖିରେ ବି ମୁଁ ଦେଖିପାରୁନି, କିନ୍ତୁ ଏଥିରେ ମୁଁ ଦେଖିପାରୁଛି। ସବୁଠାରୁ ଭଲ ଲାଗୁଛି ଏଇ ଜିନିଷ ପାଇଁ। ଆପଣ ଦେଖିପାରୁଥିବେ, ତାକୁ ବି ଆପଣ ବଡ଼ ବି କରିପାରିବେ। ଏ ଦେଖନ୍ତୁ, ଆହୁରି ପାଖକୁ ବି ଆଣିପାରିବେ। ଯେମିତି ଆପଣ ଯବ କାଚରେ ଯେମିତି ଆପଣ ଦେଖନ୍ତି କି ମ୍ୟାଗ୍ନିଫାଇ ଆକ୍ସନରେ ଯେମିତି ଦେଖନ୍ତି, ଯେମିତି ଦୂରବୀନ, ଯେଉଁଟାକି ହିନ୍ଦୀରେ କହନ୍ତି ଦୂରବୀନରେ ଯେମିତି ଆପଣ ଦେଖନ୍ତି, ସେଇ ଟାଇପ୍ରେ ଆପଣ ଦେଖିପାରିବେ। ଆଉ ଇଏ କାଫି ଡିଫରେନ୍ସ ଜିନିଷକୁ, ବହୁତ ଡିଷ୍ଟାନ୍ସ ଜିନିଷକୁ ଆପଣଙ୍କ ପାଖକୁ ଆଣିକି ଦେଖାଇ ଦେଉଛି। ଦେଖନ୍ତୁ, ତା ଉପରେ କିଏ ବସି, ମୋତେ ତ ଘର ଭଲ ଭାବରେ ଏଠିକି ଦେଖାଯାଉନି, କିନ୍ତୁ ଇଏ ଲେନ୍ସ ଦ୍ୱାରା ମୁଁ ଦେଖିପାରୁଛି ଜଣେ ଲୋକ କିଏ ହେଇଯାଉଛି। ଠିକ୍ ଅଛି, ଜଣେ ହାଇୱେରେ ଯାଉଛି। ଇଏ କାଫି ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇନଷ୍ଟଲ୍ କରନ୍ତୁ। ଯଦି ଚାହୁଁଛନ୍ତି ଆକୁ କମେଇବା ପାଇଁ, କମେଇ ପାରିବେ। ଠିକ୍ ଅଛି, କମେଇକି ବି ଆକୁ ତାକୁ ତେଜ କମ୍ କରିପାରିବେ, ଅଧିକା ବଢ଼େଇ ପାରିବେ, ପୁରା ଲେନ୍ସକୁ ନେଇପାରିବେ। ବହୁତ ଆପଣଙ୍କ ମନ ପସନ୍ଦ କରିକି ଆପଣ କରିପାରିବେ। ଠିକ୍ ଅଛି, ଇଏ ଆପ୍ଲିକେସନ୍ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଆପଣ ନିଜେ ଦେଖନ୍ତୁ, ଅଟୋମେଟିକ୍ ଆପଣ ଜାଣିଯିବେ। ଠିକ୍ ଅଛି, ଆପ୍ଲିକେସନ୍ର କାମ କ'ଣ। ମୁଁ ଆପଣଙ୍କୁ ଜଷ୍ଟ ଖାଲି ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଇଦେଲି। ଦେଖନ୍ତୁ କେତେ ଦୂରରେ ଅଛି। ଆହୁରି ମୋ ମେନ୍ କ୍ୟାମେରା ଯଦି ଅନ୍ ହୁଏ, ଆପଣଙ୍କୁ ମେନ୍ କ୍ୟାମେରା ମୁଁ ଅନ୍ କରିକି ଦେଖାଇଦେବି। କାଫି ଦୂରରେ ସିଏ ଅଛି ବୋଲି ମୁଁ ଆପଣଙ୍କୁ ମେନ୍ କ୍ୟାମେରା ଅନ୍ କରିକି ଦେଖାଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ମେନ୍ କ୍ୟାମେରା ଅନ୍ କରିକି ଦେଖାଉଛି ଆପଣଙ୍କୁ। ଇଏ ହେଉଛି ମାଇକ୍ରୋସ୍କୋପ୍ କ୍ୟାମେରା, ଆପଣ ଭଲ ଭାବରେ ଜାଣିଥିବେ। ମୁଁ ମେନ୍ କ୍ୟାମେରା ଅନ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା କ୍ଲିୟର କରିକି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ମେନ୍ କ୍ୟାମେରା ମୁଁ ବ୍ୟାକ୍ ପଳେଇ ଯାଉଛି, ଆପ୍ଲିକେସନ୍ରୁ ବ୍ୟାକ୍ ଯାଉଛି। ବ୍ୟାକ୍ ଯାଇକି ମୁଁ ମେନ୍ କ୍ୟାମେରା ଅନ୍ କରୁଛି, ଆପଣ ଦେଖିପାରୁଥିବେ। ମୁଁ ଅନ୍ କରୁଛି ମେନ୍ କ୍ୟାମେରା। ଦେଖନ୍ତୁ, ମୁଁ ଏଇ ମେନ୍ କ୍ୟାମେରା ଅନ୍ କଲି। ଦେଖନ୍ତୁ, ଦୂର ଘର କେଉଁ କେଉଁ ଜାଗାରେ ଅଛି ଆଉ ବର୍ତ୍ତମାନ ଦେଖାଉଛି କେମିତି। ଠିକ୍ ଅଛି, ଏଠି ଯେଉଁ ଦେଖାଉଛି, ମୁଁ ତାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଫି ଦୂରରେ ଇଏ ଅଛି ଘର। ଏଠି ଯେଉଁ ଘର ଥିଲା ଦେଖାଉଛି ଲାଲ ଲାଲ। ଠିକ୍ ଅଛି, ଇଏ ହେଉଛି ସେଇ ଟାଇପ୍ର। ଇଏ କ୍ୟାମେରାରେ ମୁଁ ଏଇଥିପାଇଁ ଆପଣଙ୍କ ଡାଉଟ୍ କ୍ଲିୟର ପାଇଁ ମୁଁ ଆପଣଙ୍କୁ ଦେଖେଇଲି। ଆପଣ ନିଜେ ସେ ମାଇକ୍ରୋସ୍କୋପ୍ କ୍ୟାମେରାକୁ ନିଜେ ଇନଷ୍ଟଲ୍ କରନ୍ତୁ। ଭଲ ଲାଗୁଛି ଯଦି ଇନଷ୍ଟଲ୍ କରନ୍ତୁ। ଆଉ ନିଜେ କୌଣସି ଦୂର ଜିନିଷକୁ ଆପଣ ସେଥିରେ ଜୁମ୍ କରି ଆପଣ ଲେନ୍ସ ଦେଇକି ଦେଖିପାରିବେ। ଲେନ୍ସ ନଦେଲେ ବି ତା ଦେହରେ ଲେନ୍ସ ବି ଆଭେଲେବୁଲ୍ ଅଛି, ଆପଣ ଦେଇକି ଦେଖିପାରିବେ। ଠିକ୍ ଅଛି, ଆପଣ ତାକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଜଷ୍ଟ କେମିତି ହେବ, ଆପଣ ଯଦି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ, ନହେଲେ ମୋ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ କିଛି କରିବା ନାହିଁ, ଖାଲି ଥରେ ଦୁଇ ଥର ପରମିସନ୍ ମାଗିବ। ପରମିସନ୍ ମାଗିଲା ପରେ ତାକୁ ସିଧା ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଓପନ୍ କରି ଦେଖାଉଛି। ଇଏ ହେଉଛି ସେଇ ଆପ୍ଲିକେସନ୍ ମାଇକ୍ରୋସ୍କୋପ୍ ରିଆଲିଟି। ଠିକ୍ ଅଛି, ଓପନ୍ କରି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଓପନ୍ ହେଇସାରିଲା ପରେ ଆପଣ ଉପରେ ଦେଇଛି ଷ୍ଟାର୍ଟ ଆପ୍, ଖାଲି ସେଥିରେ ହାତ ଲଗାଇବେ। ହାତ ଲଗାଇଲା ମାନେ ଅଟୋମେଟିକ୍ ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଇ ସିଧା ଓପନ୍ ହେଇଗଲା। ଠିକ୍ ଅଛି, ଏଇ ଟାଇପ୍ର ଆପଣ ତାକୁ ୟୁଜ୍ କରିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍। ଏଇ ଭିଡ଼ିଓ କେବଳ ଏଇଥିପାଇଁ ଥିଲା, ମାଇକ୍ରୋସ୍କୋପ୍ କ୍ୟାମେରା ପାଇଁ ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଭଲ ଭାବରେ ସାୟଦ ଦେଖାଇ ପାରିଲିନି। ଆପଣ ନିଜେ ଇନଷ୍ଟଲ୍ କରିକି ଆପଣ ଦେଖିନେବେ, କେତେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆ ଦେହରେ କୌଣସି ମିଛ ନାହିଁ, ସବୁ ଜିନିଷ ସତ। ଆପଣ ନିଜେ ଇଏ କରିବେ, ଭିଡ଼ିଓକୁ ଭଲ ଭାବରେ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କରିକି ଭିଡ଼ିଓକୁ ଥରେ ଦେଖି ସାରିଲା ପରେ ଯାଇକି ଇଏ କରିବେ, ଯାଇକି ତାକୁ ୟୁଜ୍ କରିବେ। କାହିଁକିନା ଆପଣ ଫେରେ ଭିଡ଼ିଓକୁ ଭଲ ଭାବରେ ନ ଦେଖିକି ଆପଣ ତାକୁ ୟୁଜ୍ କରିବେ, କହିବେ ଏଇଟା ହେଉନି, ସେଟା ହେଉନି, ଫେକ୍ ଭିଡ଼ିଓ, ଇଏ ଭିଡ଼ିଓ, ଫେକ୍ ଆପ୍ଲିକେସନ୍, ଏଇ ଟାଇପ୍ର କହିଲେ ବହୁତ କଷ୍ଟ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।